ବନ୍ଧୁଗଣ, ମାଘ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିକୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ କୁହାଯାଇଥାଏ। ଏହି ଦିନ ସାଂସ୍କୃତିକ ଦୃଷ୍ଟିକୋଣରୁ ବହୁତ ସମୟ ଧରି ଏହା ମହତ୍ତ୍ୱପୂର୍ଣ୍ଣ ହୋଇଆସୁଅଛି। ପୁରାଣ ଅନୁସାରେ ଏହି ଦିନ ପ୍ରଭୁ ବ୍ରହ୍ମ ଦେବତା ମାତା ସରସ୍ୱତୀଙ୍କ ସୃଷ୍ଟିରେ ଆହ୍ୱାନ କରିଥିଲେ ଏବଂ ଏହାପରେ ମାତା ସରସ୍ୱତୀ ପ୍ରକଟ ହୋଇଥିଲେ ପୃଥିବୀ ପୃଷ୍ଠରେ। ଏହି କାରଣ ପାଇଁ ଯୁଗ ଯୁଗରୁ ଏହି ଦିନ ଲୋକମାନେ ଦେବୀ ସରସ୍ୱତୀଙ୍କର ପୂଜା କରି ଆସୁଛନ୍ତି। ଏହି ଦିନ ଜ୍ଞାନର ବୃଦ୍ଧି ପାଇଁ ଓ ଉନ୍ନତି ପାଇଁ ଏବଂ ପିଲାମାନଙ୍କର ପଢ଼ାର ଆରମ୍ଭ ପାଇଁ ମଧ୍ୟ ପରମ୍ପରା ରହିଆସୁଅଛି। ଚଳିତ ବର୍ଷ ପଞ୍ଚମୀ ତିଥି 16 ଫେବୃୟାରୀ ସକାଳ 3ଟା 36 ମିନିଟରେ ଆରମ୍ଭ ହୋଇ 17 ଫେବୃୟାରୀ ସକାଳ 5ଟା 40 ମିନିଟରେ ଶେଷ ହେବ। ଏହି ଦିନ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 16 ଫେବୃୟାରୀ ସକାଳ 6ଟା 19 ମିନିଟରୁ ଅପରାହ୍ନ 12ଟା 36 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସରସ୍ୱତୀ ପୂଜାରେ କରନ୍ତୁ ଏହି ଛୋଟ ଉପାୟ। ଏହି ପଞ୍ଚମୀ ତିଥି ସହ ସାତ ସିଦ୍ଧି, ଅମୃତ ସିଦ୍ଧି ଓ ରବି ଯୋଗ ଏକା ସାଙ୍ଗରେ ପଡ଼ୁଅଛି। ମଙ୍ଗଳବାର ଦିନ ଶ୍ରୀ ପଞ୍ଚମୀ ହେବା କାରଣରୁ ମଙ୍ଗଳ କାର୍ଯ୍ୟ ହେବ। ଏମିତି ମକର ରାଶିରେ ଚାରୋଟି ଗ୍ରହ ହେଉଛି ଶନି ଗ୍ରହ, ଶୁକ୍ର ଗ୍ରହ, ବୁଧ ଗ୍ରହ, ଗୁରୁ ଗ୍ରହ ଏକା ସାଙ୍ଗରେ ରହିବେ ଏବଂ ମଙ୍ଗଳ ଗ୍ରହ ନିଜର ସ୍ୱରାଶିରେ ରହିବେ। ଏହିଥର ସରସ୍ୱତୀ ପୂଜା ପାଇଁ ଆପଣଙ୍କୁ 5 ଘଣ୍ଟା 47 ମିନିଟ୍ ସମୟ ମିଳିବ। ଏହି ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କର ବିଶେଷ ପୂଜା କରିବା ଦ୍ୱାରା କଟୁବାଣୀରୁ ମୁକ୍ତି ମିଳିଥାଏ ଓ ଅଧ୍ୟୟନରେ ସଫଳତା ମିଳିଥାଏ ଓ ଅସାଧ୍ୟ କାର୍ଯ୍ୟ ପୂରା ହୋଇଥାଏ। ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ପୂଜାରେ ମୟୂର ପଙ୍ଖକୁ ନିଶ୍ଚୟ ମିଶାଇବେ। ମୟୂର ପଙ୍ଖର ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ଏହା ବହୁତ ପବିତ୍ର ବୋଲି କୁହାଯାଇଥାଏ। ମୟୂର ପଙ୍ଖରେ ସବୁ ଦେବୀ ଦେବତା ଓ ନବଗ୍ରହଙ୍କର ବାସଗୃହ ବୋଲି କୁହାଯାଇଥାଏ। ଏହି ମୟୂର ପଙ୍ଖରେ ଦୁର୍ଭାଗ୍ୟକୁ ଦୂର କରିବାର ଶକ୍ତି ରହିଛି। ଶ୍ରୀ ପଞ୍ଚମୀ ଦିନ ମୟୂର ପଙ୍ଖର ବିଶେଷ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରଥମେ ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା କରାଯାଇଥିଲା ଏବଂ ସେହିଦିନଠାରୁ ଶ୍ରୀ ପଞ୍ଚମୀ ଦିନକୁ ସରସ୍ୱତୀ ପୂଜା ଭାବରେ ପାଳନ କରିବାର ପର୍ବ ଚାଲି ଆସୁଅଛି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂରପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ। ସେଥିଲାଗି ସରସ୍ୱତୀ ପୂଜାରେ ମୟୂରପଙ୍ଖକୁ ନିଶ୍ଚୟ ସାମିଲ କରାଯାଏ। ଶ୍ରୀ ପଞ୍ଚମୀ ଦିନ ପ୍ରାତଃ ସକାଳୁ ଉଠି ନିତ୍ୟକର୍ମ ସାରିବେ ଏବଂ ଯେଉଁ ପାଣି ଗାଧୋଇବେ ସେହି ପାଣିରେ ନିମ୍ବପତ୍ର ପକାଇ ସ୍ନାନ କରିବେ। ଏହା ଉଚିତ ହୋଇଥାଏ। ପ୍ରଥମେ ଶରୀରରେ ସୋରିଷ ତେଲ ଓ ବେସନ ମିଶାଇ ଏକ ଲେପନ ପ୍ରସ୍ତୁତ କରି ଲଗାଇବେ ଓ ତାକୁ ଲଗାଇବା ଦ୍ୱାରା ଆମ ଦେହରେ ଥିବା ବିଭିନ୍ନ ଶରୀରର ଶୁଦ୍ଧି ହୋଇଥାଏ। ଏବଂ ସ୍ନାନ ସରିବା ପରେ ପ୍ରଥମେ ନିଜର ପୂଜା ଘରକୁ ସଫା କରିବେ। ଯଦି ଆପଣଙ୍କ ଘରେ ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋ ଆଗରୁ ଅଛି, ତେବେ ତାକୁ ସ୍ନାନ କରାଇବେ। ସେହି ମୂର୍ତ୍ତିରେ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇ ଦେବେ। ଏହାପରେ ଗୋଟିଏ ଶୁଦ୍ଧ ଘିଅର ଦୀପ ଲଗାଇବେ ଓ ତାପରେ ଦୁଇଟି ସୁଗନ୍ଧିତ ଧୂପ ମଧ୍ୟ ଲଗାଇବେ। ଏହି ଭାବରେ ପୂଜା ଆରମ୍ଭ କରିନେବେ। ଏହି ସରସ୍ୱତୀ ପୂଜାରେ ଆପଣ ନିଶ୍ଚୟ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଓ ମାତା ସରସ୍ୱତୀଙ୍କର ଧଳା ରଙ୍ଗର ପୁଷ୍ପ ଅର୍ପଣ କରିବେ, କାହିଁକିନା ଧଳା ରଙ୍ଗ ଓ ହଳଦିଆ ରଙ୍ଗର ପୁଷ୍ପ ମାତା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ବହୁତ ପସନ୍ଦ ହୋଇଥାଏ। ଏହା ସହ ହଳଦିଆ ରଙ୍ଗର ମିଷ୍ଟାନ୍ନ ମଧ୍ୟ ଚଢ଼ାଇବେ, ଯେପରି ବେସନ ଲଡ଼ୁ। ଏହାପରେ ସରସ୍ୱତୀଙ୍କୁ ହଳଦୀର ଏକ ତିଳକ ଲଗାଇବେ। ଏହାପରେ ମୟୂରପଙ୍ଖ ଅର୍ପିତ କରି ଚନ୍ଦନ ଲଗାଇବେ ଓ ଏହାପରେ ଓଁ ସରସ୍ୱତୀ ନମଃ ଏହି ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ଏଥିରୁ ବୃଦ୍ଧି ଓ ଜ୍ଞାନର ଯଶ ପ୍ରାପ୍ତି ହୋଇଥାଏ। ଇଏ ତ ଥିଲା ଆଜିର ସରସ୍ୱତୀ ପୂଜାର କେମିତି ପାଳନ କରିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।